ଆଦାନୀ ୱିଲମାର ବ୍ୟବସାୟରେ 14% ବୃଦ୍ଧି। 55,000 କୋଟିରୁ ଉର୍ଦ୍ଧ୍ୱ ହେଲା କମ୍ପାନୀର ଆୟ। କମ୍ପାନୀରେ ଅର୍ଥ ବିନିଯୋଗ କରିଥିବା ଲୋକଙ୍କ ପାଇଁ ଖୁସି ଖବର। ଯଦି ଆପଣ ଅଦାନୀ ଗ୍ରୁପର ଏକ କମ୍ପାନୀ ଅଦାନୀ ୱିଲମାରରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଗ୍ରୁପର ଖାଇବା ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ବ୍ୟବସାୟ ସହ ଜଡ଼ିତ ଏକ କମ୍ପାନୀ ଅଦାନୀ ୱିଲମାର କହିଛି କି ଗତ ଆର୍ଥିକ ବର୍ଷରେ ଏହାର ବିକ୍ରି 14% ବୃଦ୍ଧି ପାଇଛି। ଏହା ମଧ୍ୟରେ ବିକ୍ରୟ ବୃଦ୍ଧି ହେତୁ କମ୍ପାନୀର ଆୟ 55,000 କୋଟିରୁ ଉର୍ଦ୍ଧ୍ୱ ରହିଛି। ତେବେ ଆଦାନୀ ୱିଲମାରର ମୋଟ ଆୟ ଏକ ବର୍ଷ ପୂର୍ବରୁ 54,327.16 କୋଟି ଥିଲା। କମ୍ପାନୀ ପକ୍ଷରୁ ଷ୍ଟକ୍ ମାର୍କେଟକୁ ଦିଆଯାଇଥିବା ସୂଚନା ଅନୁସାରେ, ଶେଷ ହୋଇଥିବା ଆର୍ଥିକ ବର୍ଷରେ କମ୍ପାନୀର ବିକ୍ରି ବାର୍ଷିକ 14% ବୃଦ୍ଧି ଘଟିଛି। ଏହାର ବୃଦ୍ଧି ହିଁ ରାଜସ୍ୱକୁ ଚଳିତ ବର୍ଷ 55,000 କୋଟିରେ ପହଞ୍ଚାଇବାରେ ସାହାଯ୍ୟ କରିଛି। ବିବୃତ୍ତି ଅନୁଯାୟୀ, କମ୍ପାନୀ ନିଜର ପରିଚାଳନା ବୃଦ୍ଧି ଏବଂ ଖାଦ୍ୟ ପଦାର୍ଥରେ ବଜାର ଅଂଶ ହାସଲ କରିବାରେ ଅଗ୍ରଗତି କରିଛି। କମ୍ପାନୀ ତରଫରୁ କୁହାଯାଇଛି ଯେ 2022-23 ଆର୍ଥିକ ବର୍ଷ ଖାଦ୍ୟ ଏବଂ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ବିଭାଗରେ ପ୍ରାୟ 3800 କୋଟି ଆୟ ସହ ଶେଷ ହୋଇଥିଲା। ଏହିପରି ଭାବରେ ମାମଲାରେ ଆମେ ଭଲ୍ୟୁମ୍ ଦୃଷ୍ଟିରୁ ବାର୍ଷିକ ପ୍ରାୟ 40% ଅଭିବୃଦ୍ଧି ପଞ୍ଜୀକରଣ କରିଥିବା ବେଳେ ରାଜସ୍ୱ ଦୃଷ୍ଟିରୁ 55% ଅଭିବୃଦ୍ଧି ହାସଲ କରିଛୁ। ଅଦାନୀ ୱିଲମାର କହିଛି କି ବର୍ଷର ପ୍ରଥମାର୍ଦ୍ଧ ତୁଳନାରେ ଚତୁର୍ଥ ତ୍ରୈମାସିକରେ ଆମଦାନୀ ହେଉଥିବା ଖାଇବା ତେଲର ଯୋଗାଣ ଅଧିକ ସୁଗମ ହୋଇଛି। Report, rising Odisha.